ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମୁଁ ପ୍ରତ୍ୟେକ ଲୋକଙ୍କ ଘରେ ଥିବା ପୂଜା ଘର ସମ୍ବନ୍ଧରେ ଏକ ବିଷୟ, ଯାହା ହେଉଛି ପୂଜା ଘରେ ଆମେ କେଉଁ ମୂର୍ତ୍ତି ରଖିବା ଯାହା ଆମକୁ ଶୁଭ ଫଳ ଦେଇଥାଏ ଓ ପୌରାଣିକ ମତରେ ପୂଜା ଘରେ ଆମେ କେଉଁ ମୂର୍ତ୍ତି ସବୁ ରଖିବା ନାହିଁ, ଯାହାଦ୍ୱାରା ଘରକୁ ମାଡ଼ି ଆସିଥାଏ ବିପଦ। ଓଡ଼ିଆ ପରମ୍ପରା ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ କେତେକ ନିର୍ଦ୍ଦିଷ୍ଟ ପ୍ରକାରର ମୂର୍ତ୍ତି ରଖିବା ଅଶୁଭ ମନାଯାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ପୂଜା ଘରେ କେଉଁ ମୂର୍ତ୍ତି ରହିବା ଉଚିତ ଏବଂ କେଉଁ ମୂର୍ତ୍ତି ରହିବା ଅନୁଚିତ, ସେ ନେଇ କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଅଛି। ଏବେ ଆସନ୍ତୁ ଆମେ ଜାଣିବା ପୂଜା ଘରେ କେଉଁ ମୂର୍ତ୍ତି ରଖିବା ନାହିଁ। ଭଙ୍ଗା ବା ଖଣ୍ଡିତ ମୂର୍ତ୍ତି। ପୂଜା ଘରେ କେବେ ବି ଭଙ୍ଗା, ଫାଟି ଯାଇଥିବା ବା ଖଣ୍ଡିତ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଏ। ଯଦି କୌଣସି ମୂର୍ତ୍ତି ଖଣ୍ଡିତ ହୋଇଯାଏ, ତେବେ ତାକୁ ନଦୀ ବା ପବିତ୍ର ଜଳାଶୟରେ ବିସର୍ଜନ କରିଦେବା ଉଚିତ। ରୌଦ୍ର ରୂପ ବା କ୍ରୋଧିତ ମୂର୍ତ୍ତି। ଭଗବାନଙ୍କର ଶାନ୍ତ ଏବଂ ଆଶୀର୍ବାଦ ଦେଉଥିବା ମୂର୍ତ୍ତି ହିଁ ପୂଜା ଘରେ ରଖିବା ଶୁଭ ମନାଯାଇଥାଏ। ଭଗବାନଙ୍କର ଉଗ୍ର ରୂପ, ଯେପରିକି ମା କାଳୀଙ୍କର କ୍ରୋଧିତ ରୂପ ବା ଭଗବାନ ନୃସିଂହଙ୍କର ରୌଦ୍ର ଅବତାର ଫଟୋ ବା ମୂର୍ତ୍ତି ସାଧାରଣ ଗୃହସ୍ଥଙ୍କ ପୂଜା ଘରେ ରଖିବା ଅନୁଚିତ ହୋଇଥାଏ। ଗୋଟିଏ ଦେବତାଙ୍କର ଏକାଧିକ ମୂର୍ତ୍ତି। ଗୋଟିଏ ପୂଜା ଘରେ ଜଣେ ଦେବତାଙ୍କର ଦୁଇ ବା ତିନୋଟି ମୂର୍ତ୍ତି ରଖିବା ବାସ୍ତୁ ଅନୁଯାୟୀ ଠିକ୍ ନୁହେଁ। ବିଶେଷ କରି ଗଣେଶଙ୍କର ଦୁଇଟି ମୂର୍ତ୍ତି ପାଖାପାଖି ରଖିବା ଅନୁଚିତ। ପିତୃପୁରୁଷଙ୍କର ଫଟୋ। ଅନେକ ଲୋକ ପୂଜା ଘରେ ନିଜର ପିତୃପୁରୁଷ ବା ମୃତ ବ୍ୟକ୍ତିଙ୍କର ଫଟୋ ରଖିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ ଦେବତା ଏବଂ ପିତୃପୁରୁଷଙ୍କ ସ୍ଥାନ ଅଲଗା। ପିତୃପୁରୁଷଙ୍କର ଫଟୋକୁ ପୂଜା ଘରେ ନ ରଖି ଦକ୍ଷିଣ ଦିଗର କାନ୍ଥରେ ଲଗାଇବା ଶୁଭ ହୋଇଥାଏ। ମୁହାଁମୁହିଁ ମୂର୍ତ୍ତି। ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋକୁ ଏପରି ଭାବେ ରଖନ୍ତୁ ନାହିଁ ଯେମିତି ସେମାନେ ଏକାପରକୁ ମୁହାଁମୁହିଁ ହୋଇ ରହିବେ। ଏହାଦ୍ୱାରା ଘରେ କଳହ ବଢ଼ିଥାଏ। ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ କଥା, ମୂର୍ତ୍ତିର ପଛଭାଗ ବା ପିଠି ଯେପରି ଦୃଶ୍ୟମାନ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା। ପୂଜା ଘରେ ଛିଡ଼ା ହୋଇଥିବା ଭଗବାନ ଗଣେଶଙ୍କର ମୂର୍ତ୍ତି ଅପେକ୍ଷା ବସିଥିବା ମୂର୍ତ୍ତି ରଖିବା ଅଧିକ ଶୁଭ ବୋଲି ମନାଯାଇଥାଏ। ଏହାକୁ ଛାଡ଼ିଦେଲେ ଅନ୍ୟ କିଛି ବାରଣ ମଧ୍ୟ ରହିଛି। ସେଗୁଡ଼ିକ ହେଉଛି, ପୁରାଣ ଅନୁସାରେ ଶନିଦେବଙ୍କର ମୂର୍ତ୍ତି ବା ଫଟୋ ଘର ଭିତରେ ପୂଜା ଘରେ ରଖିବା ଉଚିତ ନୁହେଁ। ଶନିଦେବଙ୍କର ଦୃଷ୍ଟି ଅତ୍ୟନ୍ତ ପ୍ରଖର ଏବଂ ଉଗ୍ର ହୋଇଥାଏ। ତାଙ୍କୁ ସର୍ବଦା ମନ୍ଦିରରେ ପୂଜା କରିବା ବିଧେୟ। ଘରେ ତାଙ୍କୁ ରଖିଲେ ପରିବାର ଉପରେ ତାଙ୍କର କ୍ରୋଧ ଦୃଷ୍ଟି ପଡ଼ିବାର ଭୟ ଥାଏ। ଶିବଲିଙ୍ଗ। ଶାସ୍ତ୍ର ଅନୁଯାୟୀ ଗୃହସ୍ଥ ଶ୍ରମରେ ଥିବା ଲୋକମାନେ ପୂଜା ଘରେ ବହୁତ ବଡ଼ ଶିବଲିଙ୍ଗ ରଖିବା ଉଚିତ ନୁହେଁ। ଯଦି ରଖୁଛନ୍ତି, ତେବେ ତାହା ଆଙ୍ଗୁଠିର ଗଣ୍ଠି ପ୍ରାୟ 2ରୁ 3 ଇଞ୍ଚରୁ ଅଧିକ ବଡ଼ ହେବା କଥା ନୁହେଁ। ଶିବଲିଙ୍ଗର ପୂଜା ପାଇଁ ଅତ୍ୟନ୍ତ ଶୁଦ୍ଧତା ଏବଂ ନିୟମର ଆବଶ୍ୟକତା ଥାଏ, ଯାହା ସାଧାରଣତଃ ଘରେ ସମ୍ଭବ ହୋଇନଥାଏ। ଭଗବାନ ଶିବଙ୍କର ଭୈରବ ରୂପ ହେଉଛି ତାମସିକ ଏବଂ ଉଗ୍ର। ପୁରାଣ ଅନୁସାରେ ଏହି ମୂର୍ତ୍ତି ଘର ବାହାରେ ବା ତନ୍ତ୍ର ସାଧନା ପାଇଁ ଉଦ୍ଦିଷ୍ଟ। ଶାନ୍ତିପୂର୍ଣ୍ଣ ପାରିବାରିକ ପରିବେଶ ପାଇଁ ଭୈରବଙ୍କର ମୂର୍ତ୍ତି ପୂଜା ଘରେ ନ ରଖିବା ଭଲ। ଭଗବାନ ଶିବଙ୍କର ନଟରାଜ ରୂପ ନୃତ୍ୟର ପ୍ରତୀକ ହେଲେ ମଧ୍ୟ ଏହା ସୃଷ୍ଟିର ବିନାଶ ବା ତାଣ୍ଡବର ପ୍ରତୀକ। ଶାସ୍ତ୍ର ଅନୁସାରେ ପୂଜା ଘରେ ନଟରାଜ ମୂର୍ତ୍ତି ରଖିବା ଦ୍ୱାରା ଘରେ ଅଶାନ୍ତି ଏବଂ ବିଶୃଙ୍ଖଳା ହୋଇଥାଏ। ଦଶ ମହାବିଦ୍ୟାଙ୍କ ମଧ୍ୟରୁ ମା ଧୂମାବତୀଙ୍କର ଫଟୋ ବା ମୂର୍ତ୍ତି ପୂଜା ଘରେ ରଖାଯାଏ ନାହିଁ। ସେ ଦୁଃଖ, ଦାରିଦ୍ର୍ୟ ଏବଂ ବିଧବା ରୂପର ପ୍ରତୀକ। ତାଙ୍କର ସାଧନା କେବଳ ସନ୍ନ୍ୟାସୀ ବା ବିଶେଷ ସାଧକମାନେ ହିଁ କରିଥାନ୍ତି। ଶାସ୍ତ୍ରର କିଛି ଅତିରିକ୍ତ ପରାମର୍ଶ ହେଉଛି, ମୃତ୍ୟୁର ଦୃଶ୍ୟ। କୌଣସି ପୁରାଣର କଥାବସ୍ତୁ ଥିବା ଫଟୋ ଯେଉଁଥିରେ ଯୁଦ୍ଧ, ରକ୍ତପାତ ବା ମୃତ୍ୟୁର ଦୃଶ୍ୟ ଥାଏ, ଯେପରିକି ମହାଭାରତ ଯୁଦ୍ଧର ଦୃଶ୍ୟ, ତାହା ପୂଜା ଘରେ ରଖନ୍ତୁ ନାହିଁ। ରାହୁ କେତୁ। ନବଗ୍ରହଙ୍କ ମଧ୍ୟରେ ରାହୁ ଏବଂ କେତୁଙ୍କୁ ଅଶୁଭ ଗ୍ରହ ମନାଯାଏ। ତେଣୁ ସେମାନଙ୍କର ସ୍ୱତନ୍ତ୍ର ମୂର୍ତ୍ତି ଘରେ ରଖାଯାଇ ନଥାଏ। ଏବେ ଆସନ୍ତୁ ଜାଣିବା ପୂଜା ଘରେ କେଉଁ ସବୁ ମୂର୍ତ୍ତି ରଖିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ସେ ବିଷୟରେ ପୁରାଣ ଓ ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଶୁଭ ମୂର୍ତ୍ତି ଗୁଡ଼ିକ ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଯେକୌଣସି ପୂଜା ପୂର୍ବରୁ ଗଣେଶଙ୍କର ମୂର୍ତ୍ତି ପ୍ରଥମେ ରଖାଯାଇଥାଏ। ସେ ହେଉଛନ୍ତି ବିଘ୍ନହର୍ତ୍ତା। ବସିଥିବା ମୁଦ୍ରାରେ ଥିବା ଗଣେଶଙ୍କ ମୂର୍ତ୍ତି ଅତ୍ୟନ୍ତ ଶୁଭ। ତାଙ୍କ ଶୁଣ୍ଢ ଯେପରି ବାମ ପଟକୁ ରହିଥିବ, ସେହିଭଳି ପୂଜା ଘରେ ତାଙ୍କ ମୂର୍ତ୍ତିକୁ ରଖିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ମା ଲକ୍ଷ୍ମୀ ଓ ମା ସରସ୍ୱତୀ। ଧନ ଓ ଜ୍ଞାନର ଆଗମନ ପାଇଁ ଏହି ଦୁଇ ଦେବୀଙ୍କର ଫଟୋ ବା ମୂର୍ତ୍ତି ରଖିବା ନିହାତି ଜରୁରୀ। ଲକ୍ଷ୍ମୀ ପଦ୍ମଫୁଲ ଉପରେ ବସିଥିବା ଏବଂ ହାତରୁ ଧନବର୍ଷା ହେଉଥିବା ମୂର୍ତ୍ତି ଅତ୍ୟନ୍ତ ଶୁଭ। ସରସ୍ୱତୀ, ପରିବାରରେ ପିଲାମାନଙ୍କର ଶିକ୍ଷା ଓ ବୁଦ୍ଧି ପାଇଁ ମା ସରସ୍ୱତୀଙ୍କର ମୂର୍ତ୍ତି ପୂଜା ଘରେ ରଖିବା ଫଳପ୍ରଦ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଓଡ଼ିଶାର ପରମ୍ପରା ଅନୁଯାୟୀ ପୂଜା ଘରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ମୂର୍ତ୍ତି ରଖିବା ସବୁଠାରୁ ଶ୍ରେଷ୍ଠ। ଏହା ଘରେ ଆଧ୍ୟାତ୍ମିକ ଶକ୍ତି ଓ ସୁରକ୍ଷା ପ୍ରଦାନ କରିଥାଏ। ରାଧାକୃଷ୍ଣ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ମଧୁରତା ବଜାୟ ରଖିବା ପାଇଁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଏହା ଘରେ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାଏ। ହନୁମାନ। ଘରୁ ଭୟ ଓ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ହନୁମାନଙ୍କର ମୂର୍ତ୍ତି ରଖାଯାଏ। ବୀର ହନୁମାନଙ୍କ ବସିଥିବା ମୂର୍ତ୍ତି ପୂଜା ଘର ପାଇଁ ସବୁଠାରୁ ଭଲ। ଅତ୍ୟନ୍ତ ଶୁଭ ସାମଗ୍ରୀ ଯାହାକି ପୂଜା ଘର ପାଇଁ ସବୁବେଳେ ଶୁଭ ହୋଇଥାଏ, ତାହା ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖ। ଏହାକୁ ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଏ। ଏହା ଘରେ ଧନ ବୃଦ୍ଧି କରେ। ଶାଳଗ୍ରାମ। ଶାଳଗ୍ରାମ ପଥର ଭଗବାନ ବିଷ୍ଣୁଙ୍କର ପ୍ରତୀକ, ଯାହା ଶୁଦ୍ଧତା ଆଣିଥାଏ। ଗଙ୍ଗାଜଳ। ସବୁବେଳେ ଏକ ପାତ୍ରରେ ଗଙ୍ଗାଜଳ ପୂଜା ଘରେ ରଖିବା ଉଚିତ। ପିତ୍ତଳ ପ୍ରଦୀପ। ପୂଜା ଘରେ ପିତ୍ତଳର ଦୀପ ଜଳାଇବା ଦ୍ୱାରା ସକାରାତ୍ମକତା ବଢ଼େ। ମନେ ରଖିବା ଉଚିତ ଯେ ପୂଜା ଘରେ ମୂର୍ତ୍ତିଗୁଡ଼ିକ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବେ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଆଳତି ବା ଦୀପ ଦେଖାଇବା ଦ୍ୱାରା ମୂର୍ତ୍ତିର ଶକ୍ତି ଜାଗ୍ରତ ହୁଏ। ଭିଡ଼ିଓଟିକୁ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମନେ ପକାଇ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।